ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଚାଲନ୍ତୁ, ଆଜି ଆଉ ଗୋଟେ ରେସିପି ସେୟାର କରୁଛି, ଯେଉଁଟାକି ବହୁତ ହେଲ୍ଦି, ଇଜି ଓ ଟେଷ୍ଟି ମଧ୍ୟ। ମାତ୍ର 2 ଚାମଚ ତେଲରେ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଥିପାଇଁ ମୁଁ ଏଇଠି ତିନୋଟି ଜହ୍ନି, ଫାଳେ ଲାଉ, ଗୋଟିଏ କପ୍ ବତୁରା ହୋଇଥିବା ବାଟୁଳା ଚଣା, ଦୁଇଟି ଆଳୁ ଓ ଗୋଟିଏ ଟମାଟୋ ନେଇଛି। ଏଗୁଡ଼ାକୁ ମୁଁ ଭଲ ଭାବରେ ଧୋଇକି ପିଲ୍ କରିନେବି ଓ ତାକୁ ଛୋଟ ଛୋଟ ସେପ୍ରେ କାଟି ନେବି। ଦେଖନ୍ତୁ, ଏଇଠି ମୁଁ ସବୁ ପରିବା ଗୁଡ଼ାକୁ ଛୋଟ ଛୋଟ ଗୋଟେ ସାଇଜ୍ର ସେପ୍ରେ କାଟି ନେଇଛି। ଏଠି ଆଳୁ ବି କାଟିକି ପାଣିରେ ଦେଇଦେଇଛି, କାରଣ ଆଳୁ ପାଣିରେ ନଦେଲେ କଳା ହୋଇଯାଏ। ଏବେ ମସଲା ପାଇଁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ 2 ଚାମଚ ସୋରିଷ, ଗୋଟିଏ ଚାମଚ ଜିରା ଓ 7ରୁ 8 କୋଳା ରସୁଣ, ହାଫ୍ ଇଞ୍ଚ ଅଦା ଓ କିଛି ମାନେ ଗୋଟିଏ ଛୋଟ ପିସ୍ ପିଆଜ ନେଇଛି ମୁଁ। ଏଠି ପିଆଜ ଦେଲେ ଟେଷ୍ଟ ଭଲ ଆସିଥାଏ। ଟିକିଏ ପାଣି ଦେଇ, ଅଳ୍ପ ମାତ୍ରାରେ ପାଣି ଦେଇ ଆକୁ ବ୍ଲେଣ୍ଡ କରିଦେବା, ପୁରା ଫାଇନ୍ ପେଷ୍ଟ କରିବା। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ପେଷ୍ଟ ହେଇଯାଇଛି। ଏଇ ଯେହେତୁ ମୁଁ ଧଳା ସୋରିଷ ୟୁଜ୍ କରିଥିଲି, ତ ପେଷ୍ଟଟି ବହୁତ ଧଳା ଦିଶୁଛି। ଏଇଠି ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି। ଏଇଠି ମୁଁ କଡ଼େଇରେ 2 ଚାମଚ ତେଲ ଓ କିଛି କଳା ଜିରା ଫୁଟିବାକୁ ଛାଡ଼ିଥିଲି। କଳା ଜିରା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ତାପରେ ଗୋଟିଏ ପିଆଜକୁ କାଟି ଆକୁ ପୁଣି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ କଷିଦେବା। ତାପରେ ଏଇଠି ମୁଁ ବତୁରା ଚଣାକୁ ଦେଇଦେଉଛି। ଚଣାକୁ ବି 1ରୁ 2 ମିନିଟ୍ ଟିକେ ଭାଜି ନେବା। ତାପରେ ଏଇ ଷ୍ଟେଜ୍ରେ ମୁଁ ଗୋଟିଏ ଟମାଟୋ ଆଡ଼୍ କରିବି। କାଟି ରଖିଥିବା ଗୋଟିଏ ଟମାଟୋ ଆଡ଼୍ କରିବି। ଆପଣ ଚାହିଁଲେ ପ୍ୟୁରି ବି ଦେଇପାରିବେ, କିନ୍ତୁ ଏଇଠି ମୁଁ କାଟିକି ରଖିଥିବା ଟମାଟୋ ଦେଇଛି। ତାକୁ ବି 1ରୁ 2 ମିନିଟ୍ ଭାଜିଦେବା। ମନେ ରଖିବେ, ଚଣାକୁ ଟିକେ ଭାଜିଲେ ଇଏ ସିଝିବାରେ ବହୁତ ସହଜ ହୋଇଥାଏ। ଟିକେ ଭାଜିଲା ପରେ ଏଇଥିରେ କାଟି ରଖିଥିବା ସବୁଗୁଡ଼ା ପରିବା ପକାଇ ଦେଉଛି ମୁଁ। ଦେଖନ୍ତୁ, ଆଳୁ ବି ଏଠି ଦେଇଦେବା। ତାପରେ ଏଗୁଡ଼ାକୁ ଟିକେ ହାଇ ଫ୍ଲେମ୍ରେ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ଏଇଠି ମୁଁ ହାଇ ଫ୍ଲେମ୍ରେ ଭାଜିବି, କାରଣ ଏହାଦ୍ୱାରା କ'ଣ ହେବ, ଜହ୍ନି ପୋଟଳରେ ବହୁତ ମାତ୍ରାରେ ପାଣି ଥାଏ, ତ ସେମାନେ ତା'ର ପାଣି ଗୁଡ଼ାକ ସେଇଥିରେ ହିଁ ସିଝିଯିବ। ମୁଁ ଆଗରୁ ବି କହିଛି। ତ ତାପରେ ବାଟି ରଖିଥିବା ମସଲାକୁ ମୁଁ ଦେଇଦେଉଛି ଓ ସେଇ ବ୍ଲେଣ୍ଡିଂ ଜାର୍ରେ କିଛି ପାଣି ଦେଇ ସେ ପାଣି ଗୁଡ଼ାକୁ ବି ମୁଁ ଦେଇଦେଉଛି ଏଥିରେ। ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ, ଏଇ ପ୍ରୋସେସ୍ ଗୁଡ଼ାକୁ ହାଇ ଫ୍ଲେମ୍ରେ କରିବେ। ତ ତାକୁ ଭଲ ଭାବରେ ମିଶାଇଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଓ କିଛି ଲଙ୍କାଗୁଣ୍ଡ ବି ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ନେବେ। ଏଇଠି ମୁଁ ଭଲ ଭାବରେ ଏଗୁଡ଼ାକୁ ମିଶାଇ ଦେବି। 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ମିଶାଇ ଦେବି। ବିଶ୍ୱାସ କରନ୍ତୁ, ଏ ରେସିପିଟି ବହୁତ ଟେଷ୍ଟି ହୋଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ। ସବୁଦିନେ ମସଲା ମସଲି ଖାଇ ଆପଣ ଯଦି ବୋର୍ ହେଇଯାଇଛନ୍ତି, ତାହେଲେ ଏଇ ରେସିପିଟି ଆପଣ ଜରୁର ଟ୍ରାଏ କରିପାରିବେ। ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ତ ତାପରେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଗୋଟିଏ ହାଫ୍ କପ୍ ପାଣି ଦେଇଦେଉଛି। ମନେ ରଖିବେ, ବହୁତ ପାଣି ଦେବେ ନାହିଁ, ପରିବାକୁ ଟିକେ ଭିଜିଲା ଭଳିଆ ପାଣି ଦେବେ, କାରଣ ଜହ୍ନି ପୋଟଳରେ ଅଲରେଡ଼ି ବହୁତ ପାଣି ଥାଏ। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ କ'ଣ କରିବା, ଆକୁ ଘୋଡ଼େଇକି 10 ମିନିଟ୍ କୁକ୍ କରିବେ ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ ପରେ ଦେଖନ୍ତୁ, ଏଇଠି ଅଲମୋଷ୍ଟ ପରିବା 70ରୁ 80% କୁକ୍ ହେଇଯାଇଛି, କିନ୍ତୁ ଟିକେ ପାଣି ମରିବା ଦରକାର। ମୁଁ ଭଲ ଭାବରେ ଆକୁ ମିଶାମିଶି କରି ପୁଣି ଢାଙ୍କିଦେବି। ଆକୁ 5ରୁ 10 ମିନିଟ୍ କୁକ୍ କରିବି। 10 ମିନିଟ୍ ପରେ ଦେଖିବେ, ଏଇଠି ତରକାରୀଟି ପୁଣି ହେଇଯାଇଛି। ଦେଖନ୍ତୁ, ଏଇଠି ତରକାରୀଟି ବହୁତ ବଢ଼ିଆ ସେ ହେଇଯାଇଛି। ଆକୁ ବେସର ବି କୁହାଯାଏ। ଏହିପରି ଭାବରେ ଦେଖନ୍ତୁ, ଏଇଠି ପାଣି ସବୁ ମରିଯାଇଛି। ଏଇ ଷ୍ଟେଜ୍ରେ ଆପଣ ଆକୁ ବନ୍ଦ କରିଦେବେ। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଆଡ଼୍ କରିପାରିବେ ଓ ଆକୁ ଆପଣ ଭାତ କିମ୍ବା ରୁଟି ସାଙ୍ଗରେ ଏନ୍ଜୟ କରିପାରିବେ। ପଖାଳ ସାଙ୍ଗରେ ତ ଏ ବହୁତ ଭଲ ଓ ବହୁତ ଟେଷ୍ଟି ଲାଗିଥାଏ। ଓ ଏଥିରେ ବିଶ୍ୱାସ କରନ୍ତୁ, 2 ଚାମଚରେ ତେଲରେ ହେଇକି ବି ଇଏ ବହୁତ ଟେଷ୍ଟି, ବହୁତ ହେଲ୍ଦି ମଧ୍ୟ, କାରଣ ଏଥିରେ ତେଲ କି କୌଣସି ଫ୍ରାଇଡ଼୍ ଜିନିଷ ନାହିଁ। ବେସିକ୍ ମସଲା ବି ଅଛି, ବହୁତ ମସଲା ବି ଏଥିରେ ଯାଇନି। ତ ଆକୁ ଆପଣ ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଏକ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ। ବାଏ।